ଚଢ଼େଇର ମା ମରିଗଲା ପରେ ଟିକି ଚଢ଼େଇ ତା ଖୁଡ଼ି ଆଉ ତା ଖୁଡ଼ିର ଝିଅ ନିକି ଚଢ଼େଇ ସହିତ ରହୁଥାଏ। ଟିକି ଚଢ଼େଇର ଖୁଡ଼ି ବହୁତ କ୍ରୂର ସ୍ୱଭାବର ଥାଏ। ସେ ଟିକି ଚଢ଼େଇକୁ ଦେଖି ସହି ପାରୁନଥାଏ। ତାଠୁ ଅଧିକା ତା ଝିଅ ହୋଇଥାଏ। ଟିକି ଚଢ଼େଇର ରଙ୍ଗ କଳା ହୋଇଥିବା ଯୋଗୁଁ ସେ ଦୁଇ ଜଣ ସବୁବେଳେ ଟିକି ଚଢ଼େଇକୁ ବହୁତ କଥା ଶୁଣଉଥାନ୍ତି ଆଉ ଘରର ସବୁ କାମ କରାଉଥାନ୍ତି। ଟିକି ଚଢ଼େଇ ମଧ୍ୟ କେହି ନଥିବାରୁ ତାର ସେ ଘରର ସବୁ କାମ କରୁଥାଏ, କିଛି ନ କହି ଚୁପଚାପ ସହୁଥାଏ। ଟିକି ଚଢ଼େଇର ଖୁଡ଼ି ଟିକିର ଭଉଣୀ ନିକିକୁ ଭଲ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଉଥାଏ ଆଉ ଟିକି ଚଢ଼େଇକୁ ସରକାରୀ ସ୍କୁଲରେ ଭର୍ତ୍ତି କରିଥାଏ। ଟିକି ଚଢ଼େଇ ସକାଳୁ ଉଠି ଘରର ସବୁ କାମ କରି ସ୍କୁଲକୁ ମଧ୍ୟ ଯାଉଥାଏ ଆଉ ଭଲ ପାଠ ପଢ଼ୁଥାଏ। ହେଲେ ନିକି ସବୁବେଳେ ଖରାପ ସାଙ୍ଗ ସହିତ ମିଶିକି ଅଭ୍ୟାସ ଖରାପ କରୁଥାଏ। ଖୁଡ଼ି ଖୁଡ଼ି, ମୁଁ ଆଜି କିଛି ଚଢ଼େଇମାନଙ୍କଠୁ ଶୁଣିଲି, ଆମ ନିକି ନା ଖରାପ ଚଢ଼େଇମାନଙ୍କ ସହିତ ସାଙ୍ଗ ହେଉଛି। ସେମାନେ ବିଲକୁଲ ଭଲ ନୁହନ୍ତି ଖୁଡ଼ି, ତମେ ନିକିକୁ କୁହ ସେମାନଙ୍କ ସହିତ ସେ ସାଙ୍ଗ ହେବନି। ଏଇ, ତୁ କ'ଣ ମୋ ନାଁରେ ଆସି ମୋ ମାଆକୁ ଇଆଡ଼ୁ ସିଆଡ଼ୁ କହୁଛୁ? ତୋର ଏତେ ସାହସ, ତତେ ଆଜି ମୁଁ ଛାଡ଼ିବିନି। ରହ ନିକି। କ'ଣ ହେଲା ଟିକି, ତତେ ଏସବୁ କଥା କିଏ କହିଲା? ମୋତେ ମୋ ସାଙ୍ଗମାନେ କହୁଛନ୍ତି, ସେମାନଙ୍କର ଭଉଣୀମାନେ ମଧ୍ୟ ନିକିର ସ୍କୁଲରେ ପାଠ ପଢ଼ୁଛନ୍ତି ଆଉ ସେମାନେ ସେମାନଙ୍କଠୁ ଶୁଣିକି ଆସି ମୋତେ କହିଲେ, ସେଥିପାଇଁ ତ ମୁଁ ତମକୁ କହିଲି। ଆରେ ନିକି, ଏସବୁ କଥା କ'ଣ ସତ? ନାଇଁ ମା, ତମେ ବି ନା କାହା କଥା ଶୁଣୁଛ କହିଲ? ସେମିତି ବିଲକୁଲ ବି ନୁହଁ। ହଉ ମାମା, ତମେ ଏବେ ସେ କଥା ଛାଡ଼। ଆଚ୍ଛା ମୋତେ କହିଲ, ଆଉ 2 ଦିନ ପରେ ମୋ ଜନ୍ମଦିନ ଆସୁଛି, ତମେ ମୋ ପାଇଁ କ'ଣ ଗିଫ୍ଟ ଦେବ? ତୁ ଯାହା ମାଗିବୁ ମୋ ଗେହ୍ଲେଇ ରାଣୀ। ଏ ଟିକି, ତତେ ବି କହିଦେଉଛି, 2 ଦିନ ପରେ ମୋର ଜନ୍ମଦିନ, ତୁ ତୋ ସାଙ୍ଗମାନଙ୍କୁ ବି ଡାକିପାରିବୁ। ସତରେ ସତରେ ନିକି, ମୁଁ ମୋ ସାଙ୍ଗମାନଙ୍କୁ ଡାକିବି? ହଁ ହଁ, ଡାକିଦେ, ମାଗଣା ଖାଇବାକୁ ଯେମିତି ତ ଅନେଇକି ବସିଛନ୍ତି ସେ ସାଙ୍ଗମାନେ। ଏମିତି ଭାବରେ ନିକିର ଜନ୍ମଦିନ ହୁଏ ଆଉ ଟିକିର ସାଙ୍ଗମାନେ ମଧ୍ୟ ସେଦିନ ଆସିଥାନ୍ତି। ଟିକି ଚଢ଼େଇ ସେଦିନ ସମସ୍ତଙ୍କ ପାଇଁ ସରବତ ନେଇ ଆସେ ଆଉ ସରବତ ଦେବା ସମୟରେ ନିକିର ଗୋଟେ ସାଙ୍ଗ ଟିକି ଚଢ଼େଇକୁ ଧକ୍କା ଦେଇଦିଏ ଆଉ ସବୁ ସରବତ ତଳେ ପଡ଼ିଯାଏ। ଦେଖ ଦେଖ ନିକି, ତୋର ଇଏ ଭଉଣୀ ନା, ସେ କେମିତି ମୋର ଅବସ୍ଥା କରିଛି ଦେଖ। ଯଦି ତୋର ଭଉଣୀ ନ ହେଇଥାନ୍ତା ତାହେଲେ ତ ମୁଁ ଆକୁ ଛାଡ଼ି ନଥାନ୍ତି। ସିଏ କାହିଁ ମୋର ଭଉଣୀ ହେବ ମ? ସିଏ ମୋର ଭଉଣୀ ଫଉଣୀ ନୁହଁ, ସିଏ ଆମ ଘରର ଚାକରାଣୀ। ଦେଖୁନୁ, ଚାକରାଣୀର କାମ କରୁଛି। ତା ଛଡ଼ା ତା ରଙ୍ଗ ଆଉ ମୋ ରଙ୍ଗ ଦେଖି କେମିତି କାଳି ଆଉ ମୁଁ କେମିତି ଚକମକ କରୁଛି। ସିଏ କାହିଁ ମୋ ଭଉଣୀ ହେବ? ସିଏ ମୋ ଭଉଣୀ ନୁହଁ। ଏ ଟିକି, ତତେ ମୁଁ କେତେଥର କହିଥିଲି ମୋ ସାଙ୍ଗମାନଙ୍କ ଆଗରେ ମୋତେ ଏମିତି କଥା ଶିଖେଇବୁନି କି ଶୁଣେଇବୁନି। ତୁ ଜମାରୁ ବି ଶୁଣିନୁ ନା ମୋ କଥା। ଚୁପଚାପ ଏଠାରୁ ଚାଲିଯା, ନହେଲେ ଦେଖ ମୁଁ ତୋର ଅବସ୍ଥା କେମିତି ଖରାପ କରୁଛି। ନିକି, ଏଠି ମୋ ସାଙ୍ଗମାନେ ଅଛନ୍ତି, ସେମିତି କ'ଣ ପାଇଁ କହୁଛୁ? ତୋର ଯାହା କହିବାର ଅଛି ମୋତେ ଏକୁଟିଆ କହ। ମୁଁ ତ ସାଙ୍ଗମାନଙ୍କୁ ତ ଏଇଥିପାଇଁ ଡକେଇଥିଲି କି ସେମାନଙ୍କୁ ତୋ ଅସଲି ରଙ୍ଗଟା ଧରେଇ ଦେବି ବୋଲି। ଦେଖ ଦେଖ ସାଙ୍ଗମାନେ, ଦେଖ ତମ ସାଙ୍ଗର କେମିତିକା କର୍ତ୍ତୃତ। ଆରେ ଏଥିରେ ମୋ ସାଙ୍ଗର ଦୋଷ କ'ଣ? ତମେ ମୋ ସାଙ୍ଗକୁ କାହିଁ ଦୋଷ ଦେଉଛ? ଏ ଟିକି, ଏତେ କିଛି ହେଲା ପରେ ବି ତୁ ଅନେଇକି ବସିଛୁ, ଚୁପଚାପ ଏଠାରୁ ଚାଲିଯା। ଏହାପରେ ଟିକି ଚଢ଼େଇ ସେଠାରୁ କାନ୍ଦି କାନ୍ଦି ନଈ କୂଳକୁ ଚାଲିଯାଏ ଆଉ ସେଠାରେ ଜୋର ଜୋରରେ କାନ୍ଦେ। ମା ବାପା, ମୋତେ କାହିଁକି ଛାଡ଼ି ଚାଲିଗଲ? ଏକୁଟିଆ ଏଇ ଘରେ ରହିବା କେତେ ଯେ ଅସୁବିଧା ହେଉଛି ସେଟା କେବଳ ମୁଁ ଜାଣିଛି। ମୁଁ ମରିଯିବି, ମୋତେ ବି ତମ ପାଖକୁ ନେଇଯାଅ। ଟିକି ଚଢ଼େଇ ଏମିତି କାନ୍ଦୁଥିବାର ସେଠାରେ ରହୁଥିବା ଗୋଟେ ପରୀ ଚଢ଼େଇ ଶୁଣେ। କ'ଣ ହେଇଛି କିରେ ଟିକି, କାନ୍ଦୁଛୁ କ'ଣ ପାଇଁ? ଚଢ଼େଇ ତମେ? ହଁ ଟିକି, ତୋର କ'ଣ ହେଇଛି ତୁ ମୋତେ କହ, ମୁଁ ତୋର ଅସୁବିଧା ଦୂର କରିବି। ତାପରେ ଟିକି ଚଢ଼େଇ ସବୁ କଥା ସେଇ ପରୀ ଚଢ଼େଇକି କୁହେ। କିଛି କଥା ନାହିଁ, ଆଚ୍ଛା କହିଲୁ ତୋର କ'ଣ ଖାଇବାକୁ ଇଚ୍ଛା ଅଛି? ଆଜି ଆମ ଘରେ ପାର୍ଟି ଥିଲା, ମୋ ଭଉଣୀ ବହୁତ ସାରା ପିଜା ଆଣିଥିଲା, ମୋର ତ ପିଜା ଖାଇବାକୁ ଇଚ୍ଛା ହେଉଛି। ଆଚ୍ଛା ପିଜା ବର୍ଗର, ତୋତେ କ'ଣ ପିଜା ବର୍ଗର ଏତେ ଟେଷ୍ଟ ଲାଗେ? ହଁ, ମୋତେ ତ ବହୁତ ଭଲ ଲାଗେ। ପିଜା ନହେଲେ ବର୍ଗର ହେଲେ ବି ଚଳିବ। ମୋତେ ତମେ ଗୋଟେ ବର୍ଗର ଦେବ? ଏଇ ନେ।
ଏଇଟା ହେଉଛି ଗୋଟେ ଯାଦୁର ବର୍ଗର। ତୁ ଏଇ ବର୍ଗରକୁ ନେଇ ଗୋଟିଏ ଖାଲି ଜାଗାରେ ରଖିଦେବୁ, ତାପରେ ଦେଖିବୁ ସେଇ ବର୍ଗରରୁ କେମିତି ସୁନ୍ଦର ବର୍ଗର ଘର ବାହାରୁଛି, ଆଉ ସେଇଥିରେ ବହୁତ ସାରା ବର୍ଗର ଅଛି। ତୁ ସେଇ ଘର ଭିତରେ ରହି ବହୁତ ସାରା ବର୍ଗର ଖାଇବୁ। କ'ଣ ସତରେ? ହଁ, ଏଇଟା ହିଁ ସତ। ଏହାପରେ ଟିକି ଚଢ଼େଇ ଖୁସି ମନରେ ସେଇ ବର୍ଗର ଗୋଟିଏ ଖାଲି ଜାଗାରେ ନେଇ ରଖିଦିଏ, ଆଉ ସେଠାରେ ଗୋଟେ ସୁନ୍ଦର ବର୍ଗର ଘର ହୋଇଯାଏ। ଟିକି ଚଢ଼େଇ ତ ବହୁତ ଖୁସି ହୋଇଯାଏ। ସେ ସେଇ ଘର ଭିତରକୁ ଯାଏ। ସେଠାରେ ଦେଖେ ବହୁତ ସାରା ବର୍ଗର ଥାଏ। ଆରେ ବା, ଇଏ ତ ବହୁତ ସାରା ବର୍ଗର, କେତେ ଖାଇବି ମୁଁ? ଖାଇ ଖାଇ ମୁଁ ପୁରା ଥକିଯିବି। ମୁଁ ଗୋଟେ କାମ କରିବି, ମୋ ସାଙ୍ଗମାନେ ସମସ୍ତଙ୍କୁ ଡାକିବି ଆଉ ମୋ ଘରେ ରହିବାକୁ କହିବି ଆଉ ବର୍ଗର ବି ଖାଇବାକୁ ଦେବି। ତାପରେ ଟିକି ଚଢ଼େଇ ତା ସାଙ୍ଗମାନଙ୍କୁ ସବୁ ଡାକେ। ତା ସାଙ୍ଗମାନେ ବି ବର୍ଗର ଆସିକି ଖାଆନ୍ତି। ସେଇ କଥା ସେହି ଜଙ୍ଗଲଟି ସାରା ପ୍ରଚାର ହୋଇଯାଏ। ଟିକିର ଭଉଣୀ ନିକିକୁ ମଧ୍ୟ ଏ ଖବର ଜଣାପଡ଼େ। ତାପରେ ସେ ତା ମାଆକୁ ଯାଇ ସବୁ କଥା କୁହେ। ସେ ମା ଝିଅ ଦୁଇ ଜଣ ଟିକି ପାଖକୁ ଆସନ୍ତି ଆଉ ଟିକିକୁ କ୍ଷମା ମାଗନ୍ତି। ଟିକି, ଟିକି, ତୁ ଆମକୁ କ୍ଷମା କରିଦେ। ଆମେ ତୋ ସହିତ ଖରାପ ବ୍ୟବହାର କଲେ କ'ଣ ହେଲା? ମୁଁ ବି ତ ତୋ ଖୁଡ଼ି ଆଉ ମୁଁ ବି ତ ତୋ ଭଉଣୀ ନା। ଦେଖ, ତୋ ବାପା ମା ମରିଗଲା ପରେ ତତେ ହିଁ ତ ଆମେ ନେଇ ଘରେ ରଖିଥିଲୁ। ତୁ ଏବେ ଆମକୁ ଏଇ ଘରେ ରଖିବାକୁ ଦେ। ତମେ ଯଦି ମୋତେ ନ ରଖିଥାନ୍ତ ତାହେଲେ ବି ମୁଁ ତୁମକୁ ଏହି ଘରେ ରହିବାକୁ ଦେଇଥାନ୍ତି। କିଛି କଥା ନାହିଁ, ତମେ ଦୁଇ ଜଣ ବି ଆସି ଏଇ ଘରେ ରହିଯାଅ। ତାପରେ ସେମାନେ ସବୁଦିନ ସେଠାରେ ଭଲରେ ରୁହନ୍ତି। ଟିକିର ଖୁଡ଼ି ମଧ୍ୟ ଏବେ ତା ଭୁଲ ବୁଝି ଯାଇଥାଏ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାନ୍ତୁ। ଆପଣମାନଙ୍କର ଧନ୍ୟବାଦ। ଦେଖ ଟିକି, ତତେ ମୁଁ କହିଦେଉଛି, ଏହି ତିନୋଟି ଅଣ୍ଡାରୁ ଯଦି ଝିଅ ଅଣ୍ଡା ବାହାରେ ତାହେଲେ ତୁ ମୋତେ ଚିହ୍ନିବୁ, ମୋଠୁ ଖରାପ କେହି ହେବେନି। ତମେ ସେମିତି କାହିଁ କହୁଛ? ଝିଅ ହେବ କି ପୁଅ ହେବ ମୁଁ କେମିତି ଜାଣିବି? ଅଣ୍ଡା ତ ଦେଇଛି, ହେଲେ ସେଥିରେ କ'ଣ ଅଛି ମୁଁ ତ ଜାଣିନି। ତୁ ମୋତେ ଏତେ କଥା କହନି। ଯଦି ଏହି ଅଣ୍ଡାରୁ ଝିଅ ବାହାରେ ତାହେଲେ ମୁଁ ଆଉ ଗୋଟେ ବନ୍ଦୋବସ୍ତ କରିବି। ତତେ ମୁଁ ଏଇ ଘରେ ରଖେଇ ଦେବିନି। ମୁଁ ଏବେ ଖାଇବା ଖୋଜିବାକୁ ଯାଉଛି। ମୁଁ ଆସିବା ପୂର୍ବରୁ ତୁ ଯେମିତି ଏଇ ଅଣ୍ଡାର ଛୁଆ ବାହାର କରିଥିବୁ। ଏମିତି କ'ଣ କହୁଛ? ସମୟ ନ ହେବା ଯାଏଁ ମୁଁ କେମିତି ବାହାର କରିବି? ସେଇଟା ତୁ ଜାଣିବୁ। ଏମିତି କହି ରାଜୁ ସେଠାରୁ ଉଡ଼ି ଚାଲିଯାଏ। କିଛି ସମୟ ପରେ ଚଢ଼େଇର ଅଣ୍ଡା ଭିତରୁ ଦୁଇଟି ଚଢ଼େଇ ବାହାରେ, ଆଉ ସେଗୁଡ଼ାକ ଥାଏ ଝିଅ ଚଢ଼େଇ। ହେ ଭଗବାନ, ଯେଉଁ କଥାକୁ ଡର ଥିଲା ସେଇଆ ହିଁ ହେଲା। ଏହି ଅଣ୍ଡାରୁ ଝିଅ ଚଢ଼େଇ ବାହାରିଲା। ମୋ ସ୍ୱାମୀ ଆସିବା ପୂର୍ବରୁ ମୁଁ ଯାଇ ଏଇ ଅଣ୍ଡା ଦୁଇଟିକୁ କେଉଁଠି ଲୁଚେଇକି ଆସିଯିବି। ଏହାପରେ ଟିକି ଚଢ଼େଇ ତା ଦୁଇ ଝିଅକୁ ଗୋଟିଏ ଗଛ ଉପରେ ନେଇ ଛାଡ଼ିଦିଏ। ପିଲାମାନେ, ତମମାନେ କାନ୍ଦନି, ମୁଁ କିଛି ସମୟ ପରେ ଆସୁଛି। ମା, ମା, ଆମକୁ ଏଇଠି ଏକେଲା ଛାଡ଼ିକି ଯାଅନି ମା, ଆମେ ତୁମ ବିନା କେମିତି ରହିବୁ ମା? ପିଲାମାନେ, ତମେ ବିଲକୁଲ କାନ୍ଦନି, ମୁଁ କିଛି ସମୟ ପରେ ଆସିଯିବି। ଏମିତି କହି ଟିକି ଚଢ଼େଇ ଘରକୁ ଯାଏ, ଆଉ ସେ ଦେଖେ ତ ତାର ଆଉ ଗୋଟିଏ ଅଣ୍ଡା ମଧ୍ୟ ଫୁଟି ଯାଇଥାଏ। ସେଥିରୁ ଗୋଟେ ପୁଅ ଚଢ଼େଇ ବାହାରେ। ଇଏ ତ ପୁଅ ଚଢ଼େଇ, ମୋତେ ଲାଗୁଛି ରାଜୁ ଏବେ ଆଉ ମୋ ଉପରେ ରାଗିବେନି। କିଛି ସମୟ ପରେ ରାଜୁ ଚଢ଼େଇ ସେଠାକୁ ଆସିଯାଏ। କ'ଣ ହେଇଛି ଟିକି, ପୁଅ ନା ଝିଅ? ଆଉ ଦୁଇଟି ଅଣ୍ଡା କୁଆଡ଼େ ଗଲେ? ସେଥିରୁ କ'ଣ ବାହାରିଲା? କିଛି ସମୟ ପୂର୍ବରୁ ହିଁ ଗୋଟିଏ ଶିକାରୀ ଚିଲ ଆସିଥିଲା, ଆଉ ସେ ସେଇ ଅଣ୍ଡା ଦୁଇଟା ଆଉ ସିଏ ସେଇ ଅଣ୍ଡା ଦୁଇଟିକୁ ନେଇଗଲା। ବହୁତ କଷ୍ଟରେ ମୁଁ ଏ ଗୋଟିଏ ଅଣ୍ଡା ହିଁ ବଞ୍ଚେଇ ପାରିଲି। କ'ଣ ହେଲା? ଯଦି ସେଥିରୁ ପୁଅ ବାହାରିଥାନ୍ତା, ତୁ ଏମିତି କେମିତି କରିପାରିଲୁ? ମୁଁ କେମିତି କଲି ମାନେ ମୁଁ କ'ଣ କରିବି? ସେ ତ ଛଡ଼େଇକି ନେଇଗଲା। ହଉ ହଉ, ଠିକ୍ ଅଛି, ମୋର ଗୋଟେ ପୁଅ ମୋ ପାଇଁ ଯଥେଷ୍ଟ। ମୋତେ ବହୁତ ଖୁସି କି ମୋର ପୁଅ ଚଢ଼େଇଟିଏ ହେଇଛି। ଆ ପୁଅ ଆ, ମୋ ପାଖକୁ ଆ। ଏମିତି ଭାବରେ ରାଜୁ ବହୁତ ଖୁସି ହେଉଥାଏ। ଶୁଣ, ମୁଁ ଟିକେ ନଦୀରୁ ପାଣି ପିଇକି ଆସୁଛି। ଏହାପରେ ଟିକି ଚଢ଼େଇ ତା ଝିଅମାନଙ୍କ ପାଖକୁ ଯାଏ। ସେ ଦେଖେ ସେଠାକୁ ଗୋଟିଏ ଶିକାରୀ ଚିଲ ଆସୁଛି। ଆରେ ବା, କଅଁଳିଆ କଅଁଳିଆ ଦୁଇଟି ଛୁଆ, ବଢ଼ିଆ ହେଲା, ଆଜି ଏଇ ଦୁଇଟାକୁ ମୁଁ ମଜାରେ ଖାଇବି। ଏ ଶିକାରୀ ଚିଲ, ମୋ ଛୁଆମାନଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ମୋ ସହିତ ଲଢ଼େଇ କରିବାକୁ ପଡ଼ିବ। ଏମିତି କହି ଚିଲ ସହିତ ଲଢ଼େଇ କରିବାକୁ ଲାଗେ। କିଛି ସମୟ ପରେ ଟିକି ଚଢ଼େଇ ଆଘାତ ହୋଇଯାଏ। ସିଏ ତା ଛୁଆମାନଙ୍କୁ ନେଇ ସେଠାରୁ ତୁରନ୍ତ ଚାଲିଯାଏ। କ'ଣ ହେଇଛି? କ'ଣ ହେଇଛି ଟିକି? ତୋର କ'ଣ ହେଲା? ଏମିତି ରକ୍ତାକ୍ତ କେମିତି ହେଲୁ? ଆଉ ଏ ଚଢ଼େଇ ଦୁଇଟା କାହାର? ଏମାନେ ତ ଝିଅ ଚଢ଼େଇ। ରାଜୁ, ମୋତେ କ୍ଷମା କର ରାଜୁ, ମୁଁ ନା ତୁମକୁ ଏଇ କଥାଟି ଲୁଚେଇଥିଲି। ଆମର ଦୁଇଟି ଝିଅ ଚଢ଼େଇ ଆଉ ଗୋଟିଏ ପୁଅ ଚଢ଼େଇ ହେଇଛି। ମୁଁ ଏମାନଙ୍କୁ ବଞ୍ଚେଇବାକୁ ଯାଇ ଚିଲ ମୋ ଉପରେ ଆକ୍ରମଣ କରିଦେଇଛି। ମୋତେ ଲାଗୁଛି ମୁଁ ଆଉ ବଞ୍ଚିପାରିବିନି। ମୁଁ ମରିଗଲା ପରେ ମୋ ଝିଅମାନଙ୍କର ଦାୟିତ୍ୱ ତୁମ ଉପରେ ଲାଗିଲା। ରାଜୁ, ତମେ ମୋତେ କଥା ଦିଅ, ମୋ ଝିଅମାନଙ୍କର ଦାୟିତ୍ୱ ନେବ ନା? ମୋ ଝିଅମାନଙ୍କର କିଛି ଅସୁବିଧା କରିବନି ରାଜୁ, ମୋତେ କଥା ଦିଅ ରାଜୁ। ମା, ମା, ସେମିତି କୁହନି ମା, ତମର କିଛି ହେବନି ମା। ଆମେ ତ ଏବେ ଏବେ ଆମ ମାଆକୁ ପାଇଛୁ, ଆମକୁ ଛାଡ଼ିକି ଯାଅନି ମା, ଆମେ କେମିତି ବଞ୍ଚିବୁ ମା? ବାପା, ବାପା, ତମେ ମାଆକୁ ନେଇ ହସ୍ପିଟାଲ ଯାଅ ବାପା, ଦେଖିବ ଆମ ମା ଠିକ୍ ହୋଇଯିବ। ହଉ ହଉ, ଠିକ୍ ଅଛି। ଏହାପରେ ରାଜୁ ଟିକି ଚଢ଼େଇକୁ ହସ୍ପିଟାଲ ନେଇକି ଯାଏ ଆଉ ସେ ହସ୍ପିଟାଲ ବେଡ଼୍ରେ ହିଁ ତାକୁ ଛାଡ଼ି ଦେଇକି ଚାଲି ଆସେ। ତାପରେ ସେ ଗୋଟେ ବୁଢ଼ୀ ମା ପାଖକୁ ଯାଏ। ବୁଢ଼ୀ ମା, ବୁଢ଼ୀ ମା, ମୋ ସ୍ତ୍ରୀ ମରିଗଲା, ମୋ ଉପରେ ତିନିଟା ଛୁଆର ଦାୟିତ୍ୱ ଛାଡ଼ି ଦେଇକି ଗଲା। ଗୋଟିଏ ସୁନ୍ଦର ସ୍ତ୍ରୀ ଖୋଜିଦିଅ ବୁଢ଼ୀ ମା। ହଉ ହଉ, ଠିକ୍ ଅଛି, ମୋ ନଜରରେ ଗୋଟିଏ ଝିଅ ଅଛି, ତୁ ଯାଇକି ଦେଖିକି ଆସ। ଯଦି କଥା ହୁଏ, ଯଦି ଠିକ୍ ଲାଗେ ତାହେଲେ ବାହା ହେବୁ। ହଉ, ଠିକ୍ ଅଛି ବୁଢ଼ୀ ମା, ଚାଲ। ତାପରେ ରାଜୁ ସେଇ ଚଢ଼େଇ ପାଖକୁ ଯାଏ। ରାଜୁ, ମୁଁ ତୁମକୁ ବାହା ହେଇପାରିବିନି। ତୁମ ମୁଣ୍ଡରେ ଦୁଇ ଦୁଇଟା ଝିଅର ବୋଝ, ସେମାନଙ୍କର ଦାୟିତ୍ୱ ତୁଲଉ ତୁଲଉ ମୋ ଜୀବନ ଚାଲିଯିବ। ମୁଁ ମୋ ଜୀବନରେ ଏତେ ବଡ଼ ଦାୟିତ୍ୱ ନେଇପାରିବିନି। ତମେ ଚିନ୍ତା କରନି, ମୋତେ ବାହା ହୋଇସାରିଲା ପରେ ମୁଁ ସେମାନଙ୍କୁ ଘରୁ ବାହାର କରିଦେବି। ଏହାପରେ ରାଜୁ ସେଇ ଚଢ଼େଇକୁ ବାହା ହୋଇ ଘରକୁ ଆସିଯାଏ। ଆ ପୁଅ ଆ, ମୋ ପାଖକୁ ଆ, ଆଜିଠୁ ଇଏ ହେଉଛି ତୋ ନୂଆ ମା। ବାପା, ନୂଆ ମା? ମୋ ମା କୁଆଡ଼େ ଗଲା ବାପା? ତୋ ମା ମରିଗଲା। ନାଇଁ ନାଇଁ, ସେମିତି କୁହନି ବାପା, ମୋ ମା ମରିବନି। ବାପା, ମୋ ମାଆକୁ କେଉଁଠି ଛାଡ଼ିକି ଆସିଛ କୁହ, ଆମେ ତା ପାଖକୁ ଯିବୁ। ତୋ ମା ଆଉ ମିଳିବନି, କାହିଁକି ନା ମୁଁ ତା ଅନ୍ତିମ ସଂସ୍କାର କରିଦେଇ ଆସିଛି। ଏହାପରେ ସେଇ ଝିଅ ଚଢ଼େଇମାନେ ବହୁତ କାନ୍ଦୁଥାନ୍ତି। ଦେଖ ପୁଅ, ତୁ ମୋ ପାଖକୁ ଆ, ନହେଲେ ଜୀବନ ସାରା ତୋ ଭଉଣୀମାନଙ୍କୁ ସମ୍ଭାଳୁ ସମ୍ଭାଳୁ ଦିନ ଚାଲିଯିବ। ଆମ ପାଖରେ ଆ, ଖୁସିରେ ରହିବୁ। ନାଇଁ ବାପା, ଆମେମାନେ ତୁମର ବୋଝ ହବୁନୁ ବାପା, ଆମକୁ ତୁମ ପାଖରେ ରଖ ବାପା, ଆମକୁ ଘରୁ ବାହାର କରନି ବାପା। ତମକୁ ଘରୁ ବାହାର କରୁନୁ, ତମେ ଏଇ ଘରେ ରୁହ, ଆମେ ଚାଲି ଯାଉଛୁ। ରାଜୁ, ଏ ଘର ଛାଡ଼ି ଆମେ କୁଆଡ଼େ ଯିବା? ବହୁତ ବଡ଼ ଘର ହେଇଛି, ଏମାନଙ୍କୁ ହିଁ ଏଇ ଘରୁ କାଢ଼ିଦିଅ। ନୂଆ ମା, ନୂଆ ମା, ଆମକୁ ଘରୁ କାଢ଼ନି ନୂଆ ମା। ଚୁପ୍ କର, ମୁଁ ତ ମା ନୁହଁ। ତୋ ବାପା ଆଉ ତୋ ଭାଇର ମୁହଁକୁ ଦେଖି ମୁଁ ବାହା ହେଇକି ଆସିଛି, ସେଥିପାଇଁ ମୋତେ ମା ଡାକିବାକୁ ଚେଷ୍ଟା କରନି। ରାଜୁ, ତୁମେ ଏଇ ପିଲାମାନଙ୍କୁ ଘରୁ ବାହାର କରୁନ କାହିଁକି? ଏଇ ଚଢ଼େଇମାନେ, ଏଠି ବେଶୀ ଚୁଁ ଚୁଁ କରନି, ଚୁପଚାପ ଘର ଛାଡ଼ି ଚାଲିଯାଅ। ଏହାପରେ ସେଇ ଚଢ଼େଇମାନେ ଘର ଛାଡ଼ିକି ଚାଲିଯାଆନ୍ତି। ସାଙ୍ଗମାନେ, ଆଶା କରୁଛି ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନେ ଏହି ଭିଡ଼ିଓର ପାର୍ଟ 2 ଆଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ, ଆମେ ନିଶ୍ଚୟ ଆଣିବୁ। ଆପଣମାନଙ୍କର ଧନ୍ୟବାଦ। ଏଇ ସକାଳ ହେଲାଣି, ଶୁଭୁଛି କି ନାହିଁ? ମହାରାଣୀର ନିଦ ଭାଙ୍ଗୁନି। ଯା ଉଠ ଯା, ମୋ ଛୁଆଟା ସେତେବେଳୁ ଭୋକିଲା ଅଛି, ଯାଇକି ତା ପାଇଁ ଖାଇବା ନେଇକି ଆସ। ଏହାପରେ ସେଇ ଛୋଟ ଚଢ଼େଇଟି କିଛି ନ କହି ଖାଇବା ଆଣିବାକୁ ଯାଏ ଆଉ ଖାଇବା ବି ନେଇକି ଆସେ। ଟିକି ଚଢ଼େଇର ମା ମରିଯିବା ପରଠାରୁ ସେ ତା ଖୁଡ଼ି ପାଖରେ ରହୁଥାଏ। ତା ଖୁଡ଼ିର ମଧ୍ୟ ଟିକି ଚଢ଼େଇ ବୟସର ଗୋଟିଏ ଛୋଟ ଝିଅ ଥାଏ। ତଥାପି ତା ଖୁଡ଼ି ଟିକି ଚଢ଼େଇ ଉପରେ ସବୁବେଳେ ଅତ୍ୟାଚାର କରୁଥାଏ ଆଉ ସେ ଟିକି ଚଢ଼େଇ ଦ୍ୱାରା ଘରର ସବୁ କାମ କରାଉଥାଏ। ମା, ମା, ମୋର ନା ଆଜି ଖିଚିଡ଼ି ଖାଇବାକୁ ଭାରି ଇଚ୍ଛା ହେଉଛି, ମୋ ପାଇଁ ଖିଚିଡ଼ି ବନେଇ ଦିଅ। କ'ଣ, ମୋ ଲାଡ଼ରାଣୀର ଖିଚିଡ଼ି ଖାଇବାକୁ ଇଚ୍ଛା ହେଉଛି? ହଉ ମା, ତୁ ଅପେକ୍ଷା କର, ମୁଁ ଏବେ ତୋ ପାଇଁ ଖିଚିଡ଼ି ତିଆରି କରିଦେଉଛି। ହା ଖୁଡ଼ି, କି ବାସ୍ନା! ତମେ ଖିଚିଡ଼ି ତିଆରି କରିଛ, ମୋର ବି ଖିଚିଡ଼ି ଖାଇବାକୁ ଭାରି ଇଚ୍ଛା ହେଉଛି, ମୋତେ ଖିଚିଡ଼ି ଟିକେ ଖାଇବାକୁ ଦିଅ। ମୁଁ ତ ବହୁତ ଟିକେ ଖିଚିଡ଼ି ତିଆରି କରିଥିଲି, ଆଉ ବଳକା ଜମାରୁ ବି ନାହିଁ। ଏଇ ନେ, ତୁ ଏଇ ରୁଟି ଖାଇନେ। ଏମିତି କହି ତା ଖୁଡ଼ି ଟିକି ଚଢ଼େଇକୁ ଶୁଖିଲା ରୁଟି ପଟେ ଦିଏ। ଟିକି ଚଢ଼େଇ ମଧ୍ୟ କିଛି ନ କହି ସେଇ ଶୁଖିଲା ରୁଟିକୁ ନେଇଯାଏ ଆଉ ତାକୁ ହିଁ ଖାଇଦିଏ। ସେ ଏମିତି ଭାବରେ ଘରର ସବୁ କାମ କରୁଥାଏ ଆଉ ତା ଖୁଡ଼ି ତାକୁ ବାସି ଖାଦ୍ୟ, ଶୁଖିଲା ଖାଦ୍ୟ ହିଁ ଦେଉଥାଏ। ତଥାପି ବି ସେ ସରଳିଆ ଟିକି ଚଢ଼େଇ କିଛି ବି ନ କହି ସବୁ ହସି ହସି କରୁଥାଏ। ଯାହା ମିଳୁଥାଏ ସେ ସବୁ ଖାଉଥାଏ। ଦିନେ ଟିକି ଚଢ଼େଇ ବାହାରକୁ ଖାଦ୍ୟ ଖୋଜିବାକୁ ଯାଉଥିଲା। ସେ ଯେଉଁ ଗଛ ମୂଳେ ବସିଥିଲା, ସେଠାରେ ଆଉ ଦୁଇଟି ଚଢ଼େଇ ଥିଲେ। ସେମାନେ କଥା ହେଉଥିଲେ। ଦେଖ ଦେଖ, ଏଇ ଅନାଥ ଚଢ଼େଇଟାକୁ ଦେଖ, ତାକୁ ତ ଦେଖିଲେ ବହୁତ ଦୟା ଲାଗୁଛି। ବିଚାରୀର ମା ମରିଯାଇଛି, ତା ଖୁଡ଼ି ତାକୁ ଘରର ସବୁ କାମ କରାଉଛି।